ଜୁହାର ଆଜ୍ଞା, ମୋର୍ କଥା ଶୁନନ୍, ମୋର୍ କଥା ଶୁନନ୍ ଆଜ୍ଞା। ଆମେ ସମ୍ବଲପୁରରୁ ଆଇଛୁ, ଏଟା ଫେର୍ ପାଖରୁ ନାଇନୁ, 300ରୁ 400 କିଲୋମିଟର ଦୂର। ଆମେ ସୁରଭି ପ୍ରୋଗ୍ରାମ ଲାଗି ଇନକେ ଆଇଛୁ। ଆମେ ନାଚବୁ, ଆପଣମାନେ ଦେଖିବେ और ଖୁସି ହେବେ। କେନ୍ତା ଲାଗଲା ଯେ କହିବେ। ଜୁହାର।
ଏ ଫୁଲ, ଫୁଲ, ଏ ଫୁଲ, ତୁ କାହିଁ ଗଲୁ ରେ?
ଇଆଡ଼େ ଅଛେ ଗୋ। ସକାଳ ପାହିଲନ କାଞ୍ଜି ଘର ଦୁଆର ବନ୍ଧା ଚକରା କରୁଛେଁ। କାଁ ହେଲା ଯେ ସକାଲୁ ଆଜ୍ ଫୁଲ ଫୁଲ କରୁଛ?
ଇଏ ବୁଆ, କିଛି ନି ଜାନବାର ଲେଖେ ହଉଛେ ଯେ ଦେଖ ତ। ନୂଆଖାଇ ଆଇଲାନ କାଞ୍ଜେ ମୁଇଁ ଭାବୁଛେ ଏଥର କିଛି ନୂଆ କରି ଟିକେ ତିହାର ମନାମା।
କାଣା ନୂଆ କରବ ଗୋ? ସବୁ ତ କେତେ ସୁନ୍ଦର ଚାଲିଛେ। ପରିବେଶ ଆମର କେତେ ସୁନ୍ଦର, ଗାଁ ଆମର କେତେ ସୁନ୍ଦର, ନଦୀ, ଜଙ୍ଗଲ, ପାହାଡ଼, ପର୍ବତ, ଚାଷବାସ ବି ସବୁ ବଢ଼ିଆ। ଚିନ୍ତା ନି କର, ସବୁ ଭଲ ଭଲ ହେବା।
ହଇ ଗୋ ଫୁଲ, ଠିକ କହିଲ ତମେ। ଗାଁ ଆମର କେତେ ସୁନ୍ଦର, ପରିବେଶ ବି ବଢ଼ିଆ। ନଦୀ ଠାନୁ ଆମକେ ପାନି ମିଲି ଯାଉଛେ, ଜଙ୍ଗଲ ଠାନୁ ଆମକେ କେତେ ପ୍ରକାର ଫଲ ଫୁଲ ମିଲୁଛେ, ଚାଷ ବାସ ବି ଆମର ବହୁତ ବଢ଼ିଆ ଚାଲିଛେ। ଆଉ ଆମର କାଏଁ ଚିନ୍ତା?
ଝୁରାଝୁରି ହେଇ ନାଚୁଛନ୍ ଦେଖ ହୋ। ଜଙ୍ଗଲେ ଜଙ୍ଗଲି ଲୋକ।
ଘର ଟିକେ ଯାଇଥିଲି ଗୋ, ଦୁହି ପରାନି ବେମାରେ ପଡ଼ିଛନ୍।
ମୁଇଁ ବି ସୁମତି ଘରୁ ଆସୁଛେ ଗୋ, ତାଙ୍କର ବି ହେଇ ଅବସ୍ଥା।
ପୁରା ଗାଁଟି ସାରା ହେଇ ଦଶା ଗୋ ଫୁଲ। ଚାଷ ବାସ ବି ଏ ବର୍ଷ ଭଲ ନି ହେଇ।
ହେ ମା ସମଲେଇ, ରକ୍ଷା କର।
ଭଗବାନ କେ ଲାଗିଲେ କିଛି ନାଇଁ ହୁଏ ଗୋ ଫୁଲ। ଇତାର କାରଣ ଆମେ ନିଜେ ଆଉ ପରିବେଶ କେ ନଷ୍ଟ କରି ଆଜ ଆମର ଗାଁରେ ଇ ଦଶା ମାନେ ହଉଛେ। ଯାଉ ଗାଁର ଲୋକ ମନ କେ ଆଗେ ବୁଝାମା, ତମେ ଦେଖବ ଆମର ଗାଁ ନିଶ୍ଚୟ ଆଉଥରେ ହସି ଉଠବା।